ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଶ୍ରୀମନ୍ଦିରରେ ବାଡ଼ିନୃସିଂହ। ଆସନ୍ତୁ ଆଜି ଜାଣିବା ପ୍ରଭୁ ଶ୍ରୀ ବାଡ଼ିନୃସିଂହଙ୍କ କଥା, କ'ଣ ରହିଛି ତାଙ୍କର ମାହାତ୍ମ୍ୟ ଏବଂ ଯେତେବେଳେ ବାଡ଼ିନୃସିଂହଙ୍କର ବିଜେ ହୁଏ ଶ୍ରୀମନ୍ଦିରରେ, ସେତେବେଳେ ତାହାର ମହତ୍ତ୍ୱ କ'ଣ ରହିଛି। କାରଣ ଆମର ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଚୈତ୍ର ଶୁକ୍ଳ ପଞ୍ଚମୀ, ଏହି ଦୁଇଟି ତିଥିରେ ଶ୍ରୀମନ୍ଦିରରୁ ବାଡ଼ିନୃସିଂହ ବିଜେ କରିଥାନ୍ତି ବାହାରକୁ ଏବଂ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଭ୍ରମଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ପ୍ରଭୁ ବାଡ଼ିନୃସିଂହଙ୍କର କଥା। ଏଇ ନୃସିଂହ ଶବ୍ଦଟିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରଭୁ ନରସିଂହ, ଯେ ସତ୍ୟଯୁଗର ସତ୍ୟ ଶାଶ୍ୱତ ସନାତନ, ଯିଏ ଶ୍ରୀ ବିଷ୍ଣୁ ଶ୍ରୀହରି ବିଷ୍ଣୁଙ୍କର ଯିଏ ହେଉଛନ୍ତି ଚତୁର୍ଥ ଅବତାର, ମତ୍ସ୍ୟ କୂର୍ମ ବରାହ ନରସିଂହ ବାମନ ଚତୁର୍ଥ ଅବତାର, ସେଇ ସତ୍ୟରୂପୀ ନୃସିଂହ, ଅଧା ନର ଏବଂ ଅଧା ସିଂହ ନରସିଂହ ଭଗବାନ, ଯିଏ ଭକ୍ତର ମାନକୁ ରକ୍ଷା କରିବା ପାଇଁ ସ୍ତମ୍ଭରୁ ବାହାରି ଦୁଷ୍ଟ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ ନିଜର ନଖରେ, ସେଇ ପ୍ରଭୁ ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ହେଉଛନ୍ତି ସ୍ୱୟଂ ଆଦ୍ୟ ସ୍ୱରୂପ। କାରଣ ଆମେ ଜାଣିଛେ, ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଆଦ୍ୟ ନୃସିଂହ ରୂପ ଯଜ୍ଞନାଥରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରବର୍ତ୍ତୀ କାଳରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ। ଏକସ୍ୟ ଅନେକାହା ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି ନାୟରେ। ତେବେ ସେହି ପ୍ରଭୁ ନୃସିଂହ ଯିଏ ଆଦ୍ୟ ସ୍ୱରୂପ, ତାଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରର ଯେଉଁ ଦକ୍ଷିଣୀ ଘର ରହିଛି, ସେଠାରେ ପ୍ରତ୍ୟହ ପୂଜା ପାଇଥାନ୍ତି। ବର୍ଷ ସାରା ସେହି ଚଳନ୍ତି ପ୍ରତିମା ଅନ୍ୟ ଚଳନ୍ତି ପ୍ରତିମାମାନଙ୍କ ସହିତ ଦକ୍ଷିଣୀ ଘରେ ରହିଥାନ୍ତି ଏବଂ ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଚୈତ୍ର ଶୁକ୍ଳ ପଞ୍ଚମୀ, ଏହି ଦୁଇଟି ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ସେ ନୃସିଂହ ଦେବ ବିମାନରେ ବିଜେ ହୋଇ ଶ୍ରୀକ୍ଷେତ୍ରରେ ପରିଭ୍ରମଣ କରିଥାନ୍ତି। ତେବେ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ସରିଯାଏ, ସେତେବେଳେ ମହାଜନ ପୁଷ୍ପାଳକ ସେବକମାନେ ପ୍ରଭୁ ଶ୍ରୀ ନୃସିଂହ ଯିଏ ଚଳନ୍ତି ପ୍ରତିମା, ତାଙ୍କୁ ନିଜ ହସ୍ତରେ ବିଜେ କରାଇଥାନ୍ତି ରତ୍ନ ସିଂହାସନକୁ। ସେଠାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇ ପ୍ରଭୁ ଶ୍ରୀ ବାଡ଼ିନୃସିଂହ ଝୁଲଣ ମଣ୍ଡପକୁ ଯାଇଥାନ୍ତି। ସେଠାରେ ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ବିମାନ ବଡ଼ୁ ସେବକମାନେ ତାଙ୍କୁ ବିମାନରେ ଅଧିଷ୍ଠିତ କରାଇଥାନ୍ତି। ସୁସଜ୍ଜିତ କରାଇ ମହାଜନ ପୁଷ୍ପାଳକ ସେବକମାନେ ବିବିଧ ପ୍ରକାର ପୁଷ୍ପ, ମାଲ୍ୟ, ବସ୍ତ୍ର, କର୍ପୂର ଏସବୁରେ ବାଡ଼ିନୃସିଂହଙ୍କୁ ଭଲ ଭାବରେ ସୁସଜ୍ଜିତ କରାଇବା ପରେ ବିମାନ ବଡ଼ୁ ସେବକମାନେ ତାଙ୍କୁ ବିମାନରେ ନେଇଥାନ୍ତି ଶ୍ରୀକ୍ଷେତ୍ରର ଯେଉଁ ଚାରି ଆଶ୍ରମ ରହିଛି, ପ୍ରସିଦ୍ଧ ଋଷି ଆଶ୍ରମ ଭୃଗୁ, କଣ୍ଡୁ, ଅଙ୍ଗିରା ଏବଂ ମାର୍କଣ୍ଡ, ଏହି ଚାରି ଋଷି ଆଶ୍ରମକୁ ଯାଇଥାନ୍ତି। ସେଠାରେ ଶୀତଳ ଭୋଗ, ବନ୍ଦାପନା, ଆଳତି ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ନଗର ପରିଭ୍ରମଣ କରନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି, ଜାଗା, ଆଖଡ଼ା, ଅନୁଷ୍ଠାନ, ଆଶ୍ରମ ଏସବୁ ମାନଙ୍କୁ ପ୍ରଭୁ ବାଡ଼ିନୃସିଂହ ବିଜେ କରିଥାନ୍ତି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଭୁ ବାଡ଼ିନୃସିଂହଙ୍କର ଏ ନାମକରଣର ତାତ୍ପର୍ଯ୍ୟ କ'ଣ? କୁହାଯାଏ, ଇତିହାସ ପୃଷ୍ଠା ଅବଲୋକନ କଲେ ଜଣାଯାଏ, ଯେତେବେଳେ 1903ରୁ 1905 ମସିହା ମଧ୍ୟରେ ତତ୍କାଳୀନ ଶ୍ରୀମନ୍ଦିରର ଯିଏ ମ୍ୟାନେଜର ଥିଲେ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ, ସେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ହଇଜା ପଡ଼ିଥିଲା, ମହାମାରୀ ପଡ଼ିଥିଲା। ତେଣୁ ମହାମାରୀରୁ ଯେତେବେଳେ ଲୋକମାନେ ପୋକମାଛି ଭଳି ମରିବାକୁ ଲାଗିଲେ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୋଇ ତାଙ୍କୁ ଲାଗିଲା, ଯଦି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏଇ ନୃସିଂହ ଭଗବାନଙ୍କୁ ପୂଜା କରାଯାଏ ଏବଂ ନଗର ପରିଭ୍ରମଣ କରାଯାଏ, ତାଙ୍କର ପ୍ରଭାବରୁ ସମସ୍ତ ପ୍ରକାର ଦୁଷ୍ଟ ଗ୍ରହ, ଦୁଷ୍ଟ ଶକ୍ତି ଅପସାରିତ ହେବ ଏବଂ ମହାମାରୀ ଭଲ ହୋଇଯିବ। ତେଣୁ ସେହି ସମୟରେ 1903ରୁ 1905 ଏହି ମଧ୍ୟବର୍ତ୍ତୀ ସମୟରେ ପ୍ରଭୁ ନୃସିଂହ, ଯିଏ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ସଦାସର୍ବଦା ବିରାଜମାନ ହୋଇ ପୂଜା ପାଇଥାନ୍ତି ମହାଜନ ସେବକମାନଙ୍କ ଦ୍ୱାରା, ତାଙ୍କୁ ସୁସଜ୍ଜିତ ବିମାନରେ ବସାଇ ଏହି ସମୟରେ ଶ୍ରୀକ୍ଷେତ୍ରର ବିବିଧ ସାଇ ପରିଭ୍ରମଣ କରାଯାଇଥିଲା ଏବଂ ଏହି ଋଷି ଆଶ୍ରମ, ଯେଉଁ ଚାରି ଋଷି ଆଶ୍ରମ, ସେଠାକୁ ତାଙ୍କୁ ନିଆଯିବା ପରେ ପାଖାପାଖି 42ଟି ଜାଗାରେ ପନ୍ତି ଭୋଗ ବିବିଧ ପ୍ରକାର ବ୍ୟକ୍ତି, ଜାଗା, ଆଖଡ଼ା, ଅନୁଷ୍ଠାନ ଏସବୁ ମାନଙ୍କରୁ ପନ୍ତି ଭୋଗ ଲାଗି କରାଗଲା। ଶୀତଳ ଭୋଗ, ବନ୍ଦାପନା, ପଣା ଭୋଗ ଏସବୁକୁ ଲାଗି କରାଗଲା। ପ୍ରଭୁ ବାଡ଼ିନୃସିଂହଙ୍କୁ ସମସ୍ତ ପ୍ରକାର ଶାନ୍ତି କରିବା ପାଇଁ, ସନ୍ତୁଷ୍ଟି କରିବା ପାଇଁ ବିବିଧ ସ୍ଥାନମାନଙ୍କରେ ସେତେବେଳେ ପଣା ଭୋଗମାନ ଅର୍ପଣ କରାଗଲା। ତାପରେ କୁହାଗଲା ଯେତେବେଳେ ଶ୍ରୀକ୍ଷେତ୍ରରୁ ବାଡ଼ି ପ୍ରଭୁ ନୃସିଂହଙ୍କର ଅପାର କୃପାରୁ ଉଭେଇଗଲା, ଲୋକମାନେ ସୁସ୍ଥ ହେବାକୁ ଲାଗିଲେ, ହଇଜା ମହାମାରୀ ଦୂରେଇଗଲା। ତେଣୁ ବାଡ଼ି ଅର୍ଥାତ୍ ମହାମାରୀ। ଆମେ ବାଡ଼ି ଶବ୍ଦଟିର ଦୁଇଟି ଅର୍ଥ, ଗୋଟିଏ ହେଉଛି କାଠି ବା ଦଣ୍ଡ, ଆଉ ଗୋଟିଏ ହେଉଛି କ'ଣ ନା ମହାମାରୀ। ଓଡ଼ିଆ ଶବ୍ଦକୋଷରେ ଯାହା ରହିଛି ବାଡ଼ିର ଅର୍ଥ, ତାହା ହେଉଛି ମହାମାରୀ। ତେଣୁ ମହାମାରୀ ପ୍ରକୋପ, ହଇଜା, ମହାମାରୀ, ମିଳିମିଳା, ଏସବୁ ସମୟରେ ଯେତେବେଳେ ବାଡ଼ି ପଡ଼େ ବା ମହାମାରୀ ରୋଗ ପଡ଼େ, ସଂକ୍ରାମକ ରୋଗ ପଡ଼େ, ସେ ସବୁରୁ ରକ୍ଷା ପାଇବା ପାଇଁ ପ୍ରଭୁ ନୃସିଂହଙ୍କୁ ବାଡ଼ି ନୃସିଂହଙ୍କ ରୂପରେ ପ୍ରାର୍ଥନା କରାଯାଏ। ଏବଂ ସେଥିପାଇଁ ବର୍ଷର ଏହି ଦୁଇଟି ଦିନ ରହିଛି, ଶ୍ରାବଣ ଶୁକ୍ଳ ନବମୀ ଏବଂ ଚୈତ୍ର ଶୁକ୍ଳ ପଞ୍ଚମୀ। ଏହି ଦୁଇଟି ଦିନରେ ପ୍ରଭୁ ବାଡ଼ି ନୃସିଂହ ସୁସଜ୍ଜିତ ବିମାନରେ ବିରାଜମାନ କରିବେ, ନଗର ପରିଭ୍ରମଣ କରିବେ। ବିବିଧ ପ୍ରକାର ଜାଗା, ଆଖଡ଼ା, ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ଆଶ୍ରମମାନଙ୍କରେ ଏବଂ ପାଖାପାଖି 42ଟି ଜାଗାରେ ପନ୍ତି ଭୋଗ ଲାଗି ହେବ। ତାପରେ ପ୍ରଭୁ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ ଏବଂ ଦକ୍ଷିଣୀ ଘରକୁ ଯାଇ ପୁନର୍ବାର ସେଠାରେ ଅବସ୍ଥାନ କରିବେ। ତେଣୁ ଇଏ ଗୋଟିଏ ବିଶ୍ୱାସର କଥା, ଲୋକ ପରମ୍ପରାର କଥା। ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ପ୍ରଭୁ ନୃସିଂହ ଯେହେତୁ ଆଦ୍ୟ ସ୍ୱରୂପ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର, ତାଙ୍କୁ ସର୍ବପ୍ରାଣୀଙ୍କର ହୃଦୟ ଆହ୍ଲାଦ ବାନ୍ଧବ ଭାବରେ ବିବେଚନା କରାଯାଏ। ତୁ ନାଥ ସର୍ବପ୍ରାଣୀଙ୍କର ହୃଦୟ ପଦ୍ମ ତୋର ଘର, ତୁ ଏବେ ସୂର୍ଯ୍ୟ ରୂପ ଧରି ହୃଦୟ ପଦ୍ମ ଭେଦ କରି ତୁ ତୋର ଗୃହ ସମାଜିଲୁ, ଆମ୍ଭକୁ ଯଜ୍ଞ ଭାଗ ଦେଲୁ, ତୋର ଆଶ୍ରିତ ପ୍ରାଣୀଙ୍କର ତୁ ନାଥ ପରମ ସୋଦର। ତାଙ୍କର ଆଶ୍ରିତ ଯିଏ ହୋଇଥାନ୍ତି, ଯେଉଁ ପ୍ରାଣୀ, ଯେଉଁ ଜୀବ, ଯେଉଁ ମନୁଷ୍ୟ ପ୍ରଭୁ ନୃସିଂହ ଭଗବାନଙ୍କର ଆଶ୍ରିତ ହୋଇଥାନ୍ତି, ସେ ସତ୍ୟ ଶାଶ୍ୱତ ସନାତନ ତାଙ୍କୁ ରକ୍ଷା କରିଥାନ୍ତି। ସେଥିପାଇଁ ତ କୁହାଗଲା ଉଗ୍ର ବୀର ମହାବିଷ୍ଣୁ। ସିଏ ଉଗ୍ର, ସେ ବୀର, ସେ ମହାବିଷ୍ଣୁଙ୍କ ସ୍ୱରୂପ। ତାଙ୍କର ସର୍ବାଙ୍ଗ ମୁଖମଣ୍ଡଳ ତଥା ସମଗ୍ର ଶରୀର ସହସ୍ର କୋଟି ସୂର୍ଯ୍ୟର ତେଜ ସମ ଆଭା ପ୍ରକାଶିତ ହୋଇଥାଏ ତାଙ୍କ ମୁଖମଣ୍ଡଳରୁ। ମାତ୍ର ସିଏ ହେଉଛନ୍ତି ଭୀଷଣ ଏବଂ ଭଦ୍ର। ଦୁଷ୍ଟମାନଙ୍କୁ ବିନାଶ କରିବା ନିମିତ୍ତ ସେ ଭୀଷଣ ଉଗ୍ର, ମାତ୍ର ସାଧୁ ସନ୍ଥ ଜନମାନଙ୍କର, ତାଙ୍କର ଆଶ୍ରିତ ଭକ୍ତମାନଙ୍କର ସେ ହେଉଛନ୍ତି ପରମ କଲ୍ୟାଣପ୍ରଦ, ବର ଅଭୟ ପ୍ରଦାନକାରୀ। ସେଥିପାଇଁ ସେହି ପରମ ନୃସିଂହ ସ୍ୱରୂପ, ସେହି ପରମ ସତ୍ୟ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ ସେ ବାଡ଼ି ନୃସିଂହଙ୍କର ପଦାରବିନ୍ଦରେ ଶତ ଶତ ବାର ପ୍ରଣିପାତ ଆମେ ଜଣାଇବା। କାରଣ ଯେତେ ସମୟରେ ବିପତ୍ତି ଆସିଛି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ, ପ୍ରଭୁ ନୃସିଂହ ସେ ସବୁ ଆପାତକାଳୀନ ପରିସ୍ଥିତିରୁ ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିଛନ୍ତି, ଭକ୍ତମାନଙ୍କର ପାପ ତାପକୁ ବିନାଶନ କରିଛନ୍ତି। ତେଣୁ ପବିତ୍ର ଶ୍ରାବଣ ଶୁକ୍ଳ ଦଶମୀ ଏବଂ ଚୈତ୍ର ଶୁକ୍ଳ ନବମୀ, ଏହି ଦୁଇଟି ଦିନରେ ପ୍ରଭୁ ବାଡ଼ି ନୃସିଂହଙ୍କର ଶ୍ରୀମନ୍ଦିରରୁ ଯେଉଁ ବିଜେ ହୋଇଥାଏ, ସେହି ବିଜେ ଗୋଟିଏ ଭବ୍ୟ ଦିବ୍ୟ ପରମ୍ପରାର କଥା। ଭକ୍ତମାନଙ୍କର କଲ୍ୟାଣ ପାଇଁ, ସମଗ୍ର ସୃଷ୍ଟିର କଲ୍ୟାଣ ପାଇଁ ପ୍ରଭୁ ବାଡ଼ି ନୃସିଂହ ବିଜେ କରିଥାନ୍ତି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଲେ, ଯେତେବେଳେ କରୋନା ମହାମାରୀ ପଡ଼ିଲା, ଦୀର୍ଘ 2 ବର୍ଷ ଧରି ଲୋକମାନେ ଛଟପଟ ହେବାକୁ ଲାଗିଲେ କରୋନା ଭାଇରସରେ, ସେତେବେଳେ ପ୍ରଭୁ ବାଡ଼ି ନୃସିଂହ ଯେତେବେଳେ ବିଜେ କରିଥିଲେ ବାହାରକୁ, ଆମେ ଦେଖିଲେ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ମାନଙ୍କରେ ପ୍ରଭୁ ବାଡ଼ି ନୃସିଂହକୁ ସମସ୍ତେ ଆକୁଳ ରୂପରେ ଡାକିବାକୁ ଲାଗିଲେ ସମଗ୍ର ଓଡ଼ିଶାବାସୀ, ହେ ପ୍ରଭୁ ନୃସିଂହ, ହେ ବାଡ଼ି ନୃସିଂହ, ଏଇ ଯେଉଁ କରୋନା ମହାମାରୀ ପଡ଼ିଛି, ଏଇ ମହାମାରୀରୁ ଆମକୁ ରକ୍ଷା କର। ଏବଂ ତାହା ମଧ୍ୟ ହେଲା। 2 ବର୍ଷ ଧରି ସମଗ୍ର ବିଶ୍ୱକୁ ସନ୍ତପ୍ତ କରି ଛଟପଟ କରୁଥିବା ସେ କରୋନା ମହାମାରୀ ମଧ୍ୟ ପ୍ରଭୁ ନୃସିଂହଙ୍କର ଅପାର କୃପାରୁ ତାପରେ ଧୀରେ ଧୀରେ ଉଭେଇବାକୁ ଲାଗିଲା। ତେଣୁ ପ୍ରଭୁ ବାଡ଼ି ନୃସିଂହ ସଦା ସର୍ବଦା ଭକ୍ତମାନଙ୍କୁ ରକ୍ଷା କରିଛନ୍ତି, ତାପକୁ ସନ୍ତାପିତ କରିଛନ୍ତି। ସେହି ପ୍ରଭୁ ବାଡ଼ି ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ, ସତ୍ୟ ଶାଶ୍ୱତ ଚିରସତ୍ୟ, ତାଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ।